ଏଏସ୍‌ଓ ପରୀକ୍ଷା ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଚୂଡାନ୍ତ ଫଳ ପ୍ରକାଶନ ଉପରେ ରୋକ ଲଗାଇଲେ କୋର୍ଟ। ହାଇକୋର୍ଟଙ୍କର ବିନା ଅନୁମତିରେ ଏ ଚୂଡାନ୍ତ ଫଳ ପ୍ରକାଶିତ ହୋଇପାରିବ ନାହିଁ। କିନ୍ତୁ ଆସନ୍ତା 4 ତାରିଖରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ପରୀକ୍ଷା ଜାରି ରହିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆସନ୍ତା 4 ତାରିଖରେ 1045 ପ୍ରାର୍ଥୀଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଜାରି ରହିବ। ଏଏସ୍‌ଓ ପରୀକ୍ଷା ପାଇଁ ଲୋକସେବା ଆୟୋଗ ପକ୍ଷରୁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ ରୁଜୁ ହୋଇଥିଲା ଏହି ମାମଲା। ନିୟମ ବାହାରକୁ ଯାଇ କଟ୍ ଅଫ୍ ମାର୍କ ଓପିଏସ୍ସି ଧାର୍ଯ୍ୟ କରିଛି ବୋଲି ମାମଲାରେ ଦର୍ଶାଯାଇଛି। ଡିସେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 796ଟି ଏଏସ୍‌ଓ ପଦବୀ ପାଇଁ ଓପିଏସ୍ସି ଏହି ପରୀକ୍ଷା କରୁଛି। ତେବେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତ ସେଇଟାକୁ ସେଇ ଅନୁସାରେ କୋର୍ଟ ଆଜି ଆଡଭୋକେଟ୍ ଜେନେରାଲ ଆର୍ଗୁମେଣ୍ଟ କଲେ ଷ୍ଟେଟ୍ ପାଇଁ, ପ୍ରଦୀପ୍ତ ମହାନ୍ତି ସିନିୟର ଆଡଭୋକେଟ୍ ଆପିୟର କଲେ ପିଏସ୍ସି ପାଇଁ। ତ ଲମ୍ବା ଛୋଟ ମାନେ ବହୁତ ସମୟ ଆର୍ଗୁମେଣ୍ଟ ପରେ, ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ପରେ କୋର୍ଟ କେସଟା ଗ୍ରହଣ କରିକି ଦେଇଛନ୍ତି, ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଛନ୍ତି ଯେ ବର୍ତ୍ତମାନ ସ୍କିଲ୍ ଟେଷ୍ଟ ହେବ, ଯେହେତୁ ବର୍ତ୍ତମାନ ବହୁତ ପିଲା ଅଛନ୍ତି, ରେଜଲ୍ଟଟା ଫାଇନାଲ୍ ହେଇପାରିବନି ୱିଦାଉଟ୍ ଲିଭ୍ ଅଫ୍ the କୋର୍ଟ। ଏବଂ ତାଙ୍କ କାଉଣ୍ଟର ଫାଇଲ୍ କରିବା ପାଇଁ ଟାଇମ୍ ଦେଇଛନ୍ତି, 20 ତାରିଖରେ ଫାଇନାଲ୍ ହିୟରିଂ ହେବ।